ଚାଉଳକୁ ମିଶେଇ ତାଙ୍କୁ ମିଶେଇ।
ଏସବୁ ଆଗମରେ ଓଗାଳ ପକେଇବେ, ଫଟୋ କଣ ଉଠେଇବ।
ଅଡୁଆରେ ସରପଞ୍ଚ, ମହଙ୍ଗା ପଡ଼ିପାରେ ମହାମାରୀରେ ରାଜନୀତି। ବେକରେ ବିଜେପି ଉତ୍ତରୀୟ ପକାଇ ମାସ୍କ ଓ ସାନିଟାଇଜର ବାଣ୍ଟିବା କାଳ ହୋଇପାରେ ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ସରପଞ୍ଚ ସୁଭାଶିଷ ରଥଙ୍କ ପାଇଁ। ମହାମାରୀ କରୋନା ସମୟରେ ଜଣେ ଲୋକପ୍ରତିନିଧିଙ୍କ କ୍ଷେତ୍ରରେ ଏଭଳି ରାଜନୈତିକ ପରିଭାଷାକୁ ସବୁଆଡୁ ବିରୋଧ ହେବା ସହ ପିପିଲି ବିଡିଓଙ୍କ ପାଖେ ଲିଖିତ ଅଭିଯୋଗ ହୋଇଛି। ଲକ୍ଷ୍ମୀନାରାୟଣପୁରର ଅଜୟ ଲଙ୍କା ଏନେଇ ପିପିଲି ଥାନା ଅଧିକାରୀ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କରୋନା କବଳରେ ସାଧାରଣ ଲୋକେ ଛଟପଟ ହେଉଥିବା ବେଳେ ସରପଞ୍ଚ ପଦବୀରେ ଅଧିଷ୍ଠିତ ଜଣେ ଜନପ୍ରତିନିଧି ରାଜନୀତି କରିବାକୁ ବିରୋଧ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଜୟ ଦାବି କରିଛନ୍ତି। ସେପଟେ ବିଡିଓ ଗୌରବମୟ ପ୍ରଧାନ କହିଛନ୍ତି, ଅଭିଯୋଗ ପାଇଛି, ତଦନ୍ତ କରି ପରବର୍ତ୍ତୀ ପଦକ୍ଷେପ ନେବି।
ଆମ ପଞ୍ଚାୟତରେ ସରପଞ୍ଚ ତାଙ୍କର ଦଳୀୟ ପତାକା ଲଗେଇକିରି ରାଜ୍ୟ ସରକାରଙ୍କ ପଇସାରେ ମାସ୍କ ଆଉ ସାନିଟେସନ୍ ପ୍ରୋଗ୍ରାମ କରୁଛନ୍ତି। ଗାଁ ଗାଁ ବୁଲିକିରି ବେକରେ ଦଳୀୟ ପତାକା ପକାଇ ଆମର କାର୍ଯ୍ୟକ୍ରମ ସବୁ ସେଠି ରହୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ବି ପୋଷ୍ଟ କରିଛନ୍ତି। ଆମର କହିବା କଥା ଯେ ଆମେ ମଧ୍ୟ, ଆମର ବି ଶହ ଶହ କର୍ମୀ ବିଜୁ ଜନତା ଦଳର ଅଛନ୍ତି, ସେ ବି ପତାକା ପକାଇକିରି ଆମର ମାସ୍କ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହାତକୁ ମାନେ ବଣ୍ଟନ କଲାବେଳେ ସେସବୁ କାର୍ଯ୍ୟକୁ କରିପାରିଥାନ୍ତେ। କିନ୍ତୁ ସରପଞ୍ଚ ସେସବୁ କଥାକୁ ନ ମାନିକି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ରେଷ୍ଟ୍ରିକ୍ସନ୍ ଥିଲାବେଳେ ସେ ଏସବୁ ଘୃଣ୍ୟ କାମରେ ଲିପ୍ତ ରହୁଛନ୍ତି। ସେଥିପାଇଁ ଆମେ ଅଭିଯୋଗ କରୁଛୁ ଆଇଆଇସିକି, ଆମର ସ୍ଥାନୀୟ ବିଡ଼ିଓ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ କରୁଛୁ।
ଏବେ ସମସ୍ତଙ୍କୁ ମୋର ଗୋଟେ ନିବେଦନ ରହିବ, କୋଭିଡ଼-19ରେ ଦ ହୋଲ୍ ହ୍ୟୁମାନ୍ କମ୍ୟୁନିଟି, ମାନବ ଜାତି ୟା ଉପରେ ମିଳିତ ଭାବରେ ସଂଗ୍ରାମ କରୁଛନ୍ତି। ତେଣୁ ଆମେ ଏବେ ସମୟ ଏହା ହେଇଛି କି ଲୋକଙ୍କ ସୁରକ୍ଷା ପାଇଁ ଯିଏ ଯଦି ଯାହାର କିଛି ପର୍ସନାଲ୍ କାପାସିଟିରେ କି କରୁଛନ୍ତି କିମ୍ବା ସରକାରୀ ମାଧ୍ୟମରେ ଯାହା ଦିଆଯାଉଛି, ତାର ଡ୍ୟୁ ପ୍ରୋଟୋକଲଟା ମେଣ୍ଟେନ୍ ହେବା ଦରକାର। ଏବେ ସମସ୍ତେ କମ୍ୟୁନିଟି ସୁରକ୍ଷିତ ରହିବା ଉପରେ ନଜର ରହିବ ଆଗାମୀ ଦିନରେ ବି। ଯଦି କ'ଣ ହେଇଛି, ସରପଞ୍ଚ କି କ'ଣ କରିଛନ୍ତି, ଆମେ ତାକୁ ଦେଖିବା ସରକାରୀ ମାଧ୍ୟମରେ କ'ଣ ଦିଆହେଇଥିଲା, କ'ଣ ଦେଉଛନ୍ତି। ଆଗାମୀ ତାଙ୍କ ପଟରୁ ଯଦି କିଛି ହେଇଥିବ, ଆମେ ନିଶ୍ଚିନ୍ତ ତାକୁ ଅନୁଧ୍ୟାନ କରିବା।
ଚାଉଳକୁ ମିଶେଇ ତାଙ୍କୁ ମିଶେଇ।
ଏସବୁ ଆଗମରେ ଓଗାଳ ପକେଇବେ, ଫଟୋ କଣ ଉଠେଇବ।
ତେବେ ଏଠାରେ କହି ରଖୁଛୁ, ସୁଭାଶିଷ ବେକରେ ବିଜେପି ଉତ୍ତରୀୟ ପକାଇ ସାଙ୍ଗରେ ସହକର୍ମୀମାନଙ୍କୁ ଧରି ମାସ୍କ ବାଣ୍ଟୁଥିବାର ଭିଡିଓ ଆମର ହସ୍ତଗତ ହୋଇଛି। ଏହି ଭିଡିଓ ଆଫତାବ ନ୍ୟୁଜ୍ର ନିଜସ୍ୱ ନୁହେଁ। ସୋସିଆଲ ମିଡିଆରେ ଘୁରୁ ବୁଲୁଥିବା ଏହି ଭିଡିଓରେ କ'ଣ ଚାଲିଛି ଦେଖନ୍ତୁ ଓ ଟିକେ ଶୁଣନ୍ତୁ।
ହେଲା, ବ୍ଲିଚିଂ ପକା। ଚାଉଳକୁ ମିଶେଇ ତାଙ୍କୁ ମିଶେଇ।
ଏସବୁ ଆଗମରେ ଓଗାଳ ପକେଇବେ, ଫଟୋ କଣ ଉଠେଇବ।
ଚାଉଳକୁ ମିଶେଇ ତାଙ୍କୁ ମିଶେଇ।
ଶୁଣିଲେ ତ, ଚାଳକୁ ମିଶାଇ ତାଙ୍କୁ ମିଶାଇ ଫଟୋ ନିଅ। ମାନେ ଚାଳ ଘରେ ରହୁଥିବା ଲୋକଙ୍କ ପାଖରେ ସରପଞ୍ଚ ବାବୁ ପହଞ୍ଚିଛନ୍ତି ବୋଲି ପ୍ରଚାର ଯେମିତି କମ୍ ନ ହୁଏ। ସରପଞ୍ଚ ବାବୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ବ୍ଲିଚିଂ ପକାଇଛନ୍ତି, ମାସ୍କ ବାଣ୍ଟିଛନ୍ତି, ଏହା ତ ସ୍ୱାଗତଯୋଗ୍ୟ। କିନ୍ତୁ ଆଫତାବର ପ୍ରଶ୍ନ, ଚାଳ ଘର ସହ ସେହି ଘରେ ରହୁଥିବା ଗରିବ ଲୋକଟାକୁ ମିଶାଇ ଫଟୋ ନେଲେ ଅଧିକ କ'ଣ ହେବ? ଆପଣ ନିଜ ଦରମା ରିଲିଫ ଫଣ୍ଡକୁ ଦାନ କଲେ, କିନ୍ତୁ ଆପଣଙ୍କ ପଞ୍ଚାୟତରେ ଲୋକ ଚାଳ ଘରେ ରହୁଛି କାହିଁକି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କୁ ସାମିଲ କରିବା କ'ଣ ସରପଞ୍ଚର କାମ ନୁହେଁ? ମହାମାରୀ କରୋନାରେ ସାରା ବିଶ୍ୱ କଲବଲ ହେଉଥିବା ବେଳେ ମାସ୍କ ବାଣ୍ଟିଲା ବେଳେ ବିଜେପି ଉତ୍ତରୀୟ ପକାଇବା କ'ଣ ନିହାତି ଦରକାର ଥିଲା? ଆଶା କରିବୁ ଜନପ୍ରତିନିଧି ପଦବୀର ଗାରିମା ବଜାୟ ରଖନ୍ତୁ ଆମ ନିର୍ବାଚିତ ଲୋକପ୍ରତିନିଧିମାନେ। ବିପତ୍ତି ବେଳେ ରାଜନୈତିକ ପରିଚୟ ଦେବା ଅପେକ୍ଷା ମାନବିକତାର ସହ ବନ୍ଧୁ ହୋଇ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ ଭୋଟ ପାଇଥିବା ନେତାଏ। ତେବେ ଯାଇ ସତ ହେବ ଗାନ୍ଧୀଙ୍କ ସ୍ୱପ୍ନ, ରାମରାଜ୍ୟ ହୋଇପାରିବ ଭାରତ। ଗାଁ ହସୁ, ଗାଁବାଲା ବି ହସନ୍ତୁ। ପିପିଲିରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।